ଦୁଇଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆର ରାଜଧାନୀ ମସ୍କୋରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ସମୟରେ ଭାରତ ଏବଂ ରୁଷିଆ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ଏଥିରେ ପ୍ରତିରକ୍ଷା ଏବଂ ଶକ୍ତି କ୍ଷେତ୍ର ସହ ଜଡ଼ିତ ଚୁକ୍ତିନାମା ଗୁରୁତ୍ୱପୂର୍ଣ୍ଣ ହେବ। ତେବେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ରଣନୀତି ଏବଂ ବ୍ୟକ୍ତିତ୍ୱ ବିଷୟରେ ଜାଣିବା। ଶୀତଳ ଯୁଦ୍ଧର ଯୁଗ ଶେଷ ହୋଇଛି। ଏହା ସତ୍ତ୍ୱେ ପାଶ୍ଚାତ୍ୟ ଏବଂ ରୁଷିଆ ମଧ୍ୟରେ ବିବାଦ ବର୍ତ୍ତମାନ ଶିଖରରେ ପହଞ୍ଚିଛି। ପରମାଣୁ ଯୁଦ୍ଧର ସୀମା ଉପରେ ବିଶ୍ୱ ଛିଡ଼ା ହୋଇଛି। ଏହି ପରିବର୍ତ୍ତିତ ଦୁନିଆରେ ଯଦି ରୁଷିଆର କୌଣସି ଘନିଷ୍ଠ ବନ୍ଧୁ ଅଛନ୍ତି, ତେବେ ଏହା ହେଉଛି ଚାଇନା। ରୁଷିଆ ଏବଂ ଚାଇନା ମଧ୍ୟରେ ଏହି ବନ୍ଧୁତା ବଲିଉଡ ଚଳଚ୍ଚିତ୍ର ସୋଲେ ଚରିତ୍ରର ଜୟ ଭୀରୁଙ୍କ ଯୋଡ଼ି ପରି। ଏହି ଦୁଇ ଦେଶ ପ୍ରତ୍ୟେକ ମୁହୂର୍ତ୍ତରେ ପରସ୍ପର ସହିତ ଅଛନ୍ତି। ଗୋଟିଏ ପଟେ ରୁଷିଆ ଚାଇନାକୁ ଅତ୍ୟନ୍ତ ସମ୍ବେଦନଶୀଳ ତଥା ଉନ୍ନତ ଅସ୍ତ୍ରଶସ୍ତ୍ର ଏବଂ ପ୍ରଯୁକ୍ତି ବିଦ୍ୟା ଯୋଗାଉଥିବା ବେଳେ ଅନ୍ୟପଟେ ରୁଷିଆ ୟୁକ୍ରେନ ଯୁଦ୍ଧରେ ଚାଇନା ନିଜ ଭାଇକୁ ସାହାଯ୍ୟ କରୁଛି। ରୁଷିଆ ଚାଇନା ଯୋଡ଼ି ଆଜି ଗ୍ଲୋବାଲ ୱାର୍ଲଡ ଅର୍ଡରକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ଏହି ଦୁଇ ଦେଶ ମଧ୍ୟରେ ମୋଟ ବାଣିଜ୍ୟ 240 ବିଲିୟନ ଡଲାରରେ ପହଞ୍ଚିଛି। ବର୍ତ୍ତମାନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ସମ୍ବେଦନଶୀଳ ଅସ୍ତ୍ରଶସ୍ତ୍ର ତିଆରି ପାଇଁ ଚାଇନା ରୁଷିଆରୁ ବହୁ ପରିମାଣର ଅତିରିକ୍ତ ଅଂଶ ରପ୍ତାନୀ କରୁଛି। ଅପରପକ୍ଷେ ଚାଇନା ରୁଷିଆରୁ S-400 ଭଳି ମିସାଇଲ ସିଷ୍ଟମ କ୍ରୟ କରେ। ୟୁକ୍ରେନ ଯୁଦ୍ଧ ହେତୁ ପାଶ୍ଚାତ୍ୟ ପ୍ରତିବନ୍ଧକ ଯୁଗରେ ଚାଇନା ରୁଷିଆ ପାଇଁ ଢାଲ ଭାବରେ ଉଭା ହୋଇଛି। ଏହି ଶସ୍ତା ମୂଲ୍ୟରେ ରୁଷିଆରୁ ଅଶୋଧିତ ତୈଳ ଆମଦାନୀ କରିଥାଏ। ସବୁଠୁ ବଡ଼ କଥା ହେଉଛି, ଏହି ଦୁଇ ଦେଶ ନିଜ ମୁଦ୍ରାରେ ଦ୍ୱିପାକ୍ଷିକ ବାଣିଜ୍ୟର 90% କରନ୍ତି। ଏଗୁଡ଼ିକ ଆମେରିକୀୟ ଡଲାର ଉପରେ ନିର୍ଭରଶୀଳ ନୁହେଁ। ତେବେ ବର୍ତ୍ତମାନ ରୁଷିଆ ଏବଂ ଚାଇନା ମଧ୍ୟରେ କୌଣସି ବିବାଦ ନାହିଁ। ଦୁହେଁ ବହୁ ପୂର୍ବରୁ ସେମାନଙ୍କର ସୀମା ବିବାଦର ସମାଧାନ କରିଥିଲେ। ତେବେ ଶୀତଳ ଯୁଦ୍ଧ ସମୟରେ ଭାରତ ଏବଂ ସୋଭିଏତ ସଂଘ ମଧ୍ୟରେ ବନ୍ଧୁତା ବିଶ୍ୱ ପାଇଁ ଏକ ଉଦାହରଣ ପାଲଟିଥିଲା। ତାପରେ ସୋଭିଏତ ୟୁନିୟନର ବିଚ୍ଛିନ୍ନ ହେବା ପରେ ବିଶ୍ୱରେ ଏହି ବନ୍ଧୁତା ଦୁର୍ବଳ ହେବାକୁ ଲାଗିଲା। ସର୍ବଭାରତୀୟ ସ୍ତରରେ ସୋଭିଏତ ୟୁନିୟନରେ ରୁଷିଆର ଆଉ ଶକ୍ତି ନାହିଁ। ସେତେବେଳେ ଭାରତ ଏହାର ପ୍ରତିରକ୍ଷା ଆବଶ୍ୟକତା ପାଇଁ ରୁଷିଆ ଉପରେ ନିର୍ଭର କରୁଥିଲା। କିନ୍ତୁ ବିଶ୍ୱ କ୍ରମରେ ପରିବର୍ତ୍ତନ ପରେ ଭାରତ ରୁଷିଆ ବ୍ୟତୀତ ଆମେରିକା, ଫ୍ରାନ୍ସ ଏବଂ ଇସ୍ରାଏଲ ଭଳି ଦେଶମାନଙ୍କ ସହିତ ରଣନୀତି ଏବଂ କୌଶଳ ସମ୍ପର୍କକୁ ମଜବୁତ କରିବା ଆରମ୍ଭ କଲା। ଏହା ସତ୍ତ୍ୱେ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ଭାରତକୁ 60ରୁ 70% ସାମରିକ ତଥା ରଣନୈତିକ ଆବଶ୍ୟକତା ପୂରଣ କରିବାକୁ ରୁଷିଆ ଉପରେ ନିର୍ଭର କରିବାକୁ ପଡ଼ିବ। ଅପରପକ୍ଷେ ପାକିସ୍ତାନ ସହ ରୁଷିଆର ମଧ୍ୟ ଭଲ ସମ୍ପର୍କ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।